ହ୍ୟାଲୋ ଭିଉଅର୍ସ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା କରୁଛେ ସଭେ ଭଲ୍ ହେଇଥିବ ଆର୍ ମୁଇଁ ବି ଭଲ୍ ଅଛେ। ତ ଆଜିର ଦିନଟା ହଉଛେ ହୋଲିର ଦିନ। ଆରୁ ଏଇଟା ମୁଇଁ ସକାଳୁ ସକାଳୁ ଉଠିକରି କିନି ଖୁରିଗିନା ମାଜି କରି ଘର ଦ୍ୱାର ସଫା ସୁତୁରା କରିକିନା ଗ୍ୟାସ୍ ପୁଛୁଛେଁ। ଆରୁ ଗ୍ୟାସ୍ଟା ଖୁବ୍ ଅବସ୍ଥା ହେଇଯାଇଥିଲା। କାଲି ଆମେ ମାଛ୍ ତୁନ୍ ରାନ୍ଧିଥିନୁ, ସେଥିର୍ ଲାଗି ତ ମାଛ୍ ଭାଜିଲେ ସେ ତେଲ୍ ଯେନ୍ ଛିଟକିସି କିନି, ହେଥିର୍ ଲାଗି ବୋଲିକରି ଖୁବ୍ ପୁରା ଅବସ୍ଥା ହେଇଯାଇଥିଲା। ତ ହେଥିର୍ଲାଗି ମୁଇଁ ଭାବିଲି ଚାଲ ସକାଳୁ ସକାଳୁ ଉଠିକି ଭିଡ଼ିଓ ବି ସୁଟ୍ କରି ପକାସି ଆରୁ ପୁଛି ବି ପକାସି। ତ ଏଇଟା ମୁଇଁ ଗ୍ୟାସ୍କେ ପୁଛୁଛେଁ। ଆରୁ ଆଜି ଫେର୍ ଆମେ ମନ୍ଦିର ଯିମା ବୋଲି ନନୀ କହୁଥିଲେ। ତ କାମ ଯଦି ଜଲ୍ଦି ସର୍ବା ବୋଲେ ମନ୍ଦିର ବି ଯିମା। ତ ମନ୍ଦିର ବି ଦେଖାମି, ଆରି ଥର ଭଲ୍ କରି ଟିକେ ଦେଖାମି ବୋଲି ଭାବିଛେଁ। ତ ସେନକେ ଗଲା ପରେ ଦେଖ୍ମା ଯେ କାଣା ସବୁ ହଉଛେ। ଆରୁ ତ ମୁଇଁ ଏଇଟା ପହେଲା ଗ୍ୟାସ୍ ଟିକେ ପୁଛି ଦେସି ଆରୁ ତାରପରେ କବାର୍ କମ୍ କର୍ମା, ଗାଧମା ଆରୁ ଯିମା ମନ୍ଦିର। ତାର୍ ଆଗରୁ ମୁଇଁ ସବୁ କାମ କବାର୍ ସାରି ଦେସି। ତ ଆପଣମାନେ କେନ୍ତା ହୋଲି ସେଲିବ୍ରେଟ୍ କଲେ, କେନ୍ତା କରି ହୋଲି ଖେଳିଲେ, ସବୁ ମୋତେ କମେଣ୍ଟରେ ବତାବେ, ସେୟାର କରିବେ। ତ ଆମେ ତ କାଣା ସବୁ କର୍ମୁ ଯେ ମୁଇଁ ଆଗ୍କେ ଯୁଡ଼ି ରହ, ସବୁ କିଛି ଦେଖଉଛେଁ। ଆମେ କେନ୍ତା ହୋଲି ଖେଳିଲୁ, କେନ୍ତା କରି ମନାଲୁ, ସେ ସବୁ ଜିନିଷଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର ନିଶ୍ଚୟ କର୍ମି। ତ ସେଟା ଦେଖବାର୍ ଲାଗି ଏଣ୍ଡ ତକ୍ ଆଜି ନିଶ୍ଚୟ ଦେଖିବେ। ତ ଏଣ୍ଡ ତକ୍ ଦେଖିଲେ ବହୁତ ହି ମଜା ଲାଗ୍ବା ଆପଣମାନଙ୍କୁ ବି। ତ ଏଣ୍ଡ ତକ୍ ଦେଖିବେ ଆରୁ ମୋତେ ବତାବେ କମେଣ୍ଟରେ ଯେ ଆଜିର ଭିଡ଼ିଓଟା କେନ୍ତା ଲାଗଲା। ତ ଆମର୍ ଘରେ ଆମେ ହେନ୍ତା ସେଲିବ୍ରେଟ୍ କିଛି ନେଇ କରୁଥାଇ। ଛୁଆମାନେ ଛୋଟ ଛୋଟଟା ଆସୁଥିଲେ, ହୋଲି ଟିକେ ଟିକେ ଦେଇ ଦଉଥିଲେ ଆର୍ ଆମେ ବି ସେମାନଙ୍କୁ ଟିକେ ଟିକେ ହୋଲି ଦେଇ ଦଉଥିନୁ। ଆର୍ ହେନ୍ତା ସେଲିବ୍ରେଟ୍ କିଛି ନେଇ କରୁଥାଇ। ଆରୁ ଯେତେବେଲେ ଆମେ ଛୋଟ ଛୋଟ ଥିନୁ, ମୋ ନାନୀ ମାନେ ଯେତେବେଲେ ୟଙ୍ଗ ଥିଲେ, ତ ଆମେ ଯେତେବେଲେ 4 କ୍ଲାସ୍ 3 କ୍ଲାସ୍ ପଢ଼ୁଥିନୁ, ସେତେବେଲେ ସମସ୍ତେ ମିଶିକରି ଆମେ ହୋଲି ଖେଲୁଥିନୁ। ମୋର୍ ଭାଉଜମାନଙ୍କ ସାଙ୍ଗେ ସେମାନଙ୍କୁ ବନେ କରି ହୋଲି ଦଉଥିନୁ। ଆରୁ ସେମାନେ କିନି ଅଗେନ୍ ମାନେ ଅଗେନ୍ ଜଡ଼ା ତେଲ୍ ତି ଗୁଲନା ଦିଅନ୍, ଯେନ୍ଟାକି ହଲ୍ ଗାଡ଼ିରେ ଚକା ମନ୍ତି ଦେସନ୍, ସେଟାକେ ଅଗେନ୍ କହେସନ୍, ସେଟା ମାନେ ଦଉଥିଲେ। ଆରୁ ହାଣି ମାନେ ଯେନ୍ଟା ଘନା ନିକେ ଦେଲ୍ ଭାସନ୍ ଘନା, ମାଟିର ଘନା, ସେନର୍ କଲା ମାନକେ ଜଡ଼ା ତେଲରେ ଗୁଲି ଗୁଲି କରି ଦଉଥିଲେ। ଆରୁ ଆମେ ବି ସେମାନଙ୍କ ସାଙ୍ଗେ ହେତେ ମଜାରେ ବି ଖେଲୁଥିନୁ। ତାପରେ ଆମର୍ ଘରେ ଏନ୍ତା ଗୋଟେ କଥା ହେଇଗଲା ଯେ ସେ କଥା ଲାଗି ବୋଲିକରି ଆମେ ଆର୍ କେବେ ବି ହୋଲି ବି ନେଇ ଖେଲିକି ଏନ୍ତା ସେଲିବ୍ରେଟ୍ କିଛି ବି ନେଇ କରି। ତ ଆମେ ଖୁବ୍ ଏନ୍ଜୟ କରୁଥିଲୁ ଆମର୍ ଲାଇଫ୍କେ। ଆରୁ ସେ ଗୁଟେ ଲୋକର୍ ଭୁଲ୍ ଲାଗି ବୋଲିକରି ସମସ୍ତଙ୍କର୍ ଲାଇଫ୍ ପୁରା ଠପ୍ ହେଇଗଲା ଗୁଟେ ଜାଗାରେ। ତ ସେ କଥାକେ ଆଜ୍ ଆମେ ଆର୍ ସୋର୍ ନାଇଁ କର୍ମା। ତ ଆଜି ଆମେ ଖୁସିରେ ଖୁସିରେ ହୋଲି ମନାମା। ଆରୁ ଇନ କେନ୍ତା ହୋଲି ମନାନୁ ଯେ ସେଟା ବି ଦେଖାମି। ତ ଚାଲ ଆଗ୍କେ ଦେଖ୍ମା ଆରୁ ଏନ୍ଜୟ କର୍ମା ଭିଡ଼ିଓଟା। ତ ମୁଇଁ ସେଥିର୍ ଆଗରୁ ପହେଲା ମୁଇଁ ଗ୍ୟାସ୍କେ ଟିକେ ପୁଛି ପକାସି, ତାର୍ପରେ ଯିମା କାମ କବାର୍ ଟିକେ କର୍ମା, ତାପରେ ଯାଇକରି ଯିମା ମନ୍ଦିର। ତ ପୁଛି ତ ସରାଲି, ତାପରେ ଖୁରିଗିନା ପୁରା ଗଦା ହେଇଛେ। ଆରୁ ଖୁରିଗିନା କିନି ବାହାଘର ଲାଗି ସବୁ କିଛି ୟୁଜ୍ କରି ପକେଇଥିନୁ, ତ ସବୁ ମାଞ୍ଜି ମୁଞ୍ଜା କରି ରଖିଛେଁ ମୁଇଁ ରାତି ମାନେ ସନ୍ଧ୍ୟାରେ। ଆରୁ ଏଡ଼ିଟିଂ କଲାବେଳେ ଟିକେ ଲେଟ୍ ହେଇଗଲା ନା, ତ ମୋତେ ନିଦ ନିଦ ବି ଲାଗୁଛି, ଟିକେ ହାଇ ବି ଆସିଛି ନା। ରାତିରେ ଆମେ ଏଡ଼ିଟିଂ କର୍ସି ଜାଣିଥିବେ, ତ ସେଥିର୍ଲାଗି ତ ମୁଇଁ ସବୁ ଖୁରିଗିନାକି ୟୁଜ୍ କରି ପକେଇଥିନୁ। ତ ସେଥିର୍ଲାଗି ମାଞ୍ଜି କରି ସନ୍ଧ୍ୟାରେ ରଖିଥିନି। ସେଥିର୍ଲାଗି ବୋଲିକରି ମୁଇଁ ସକାଳୁ ସକାଳୁ ଏଇଟା ଟିକେ ମୁଇଁ ସବୁକେ ରଖି ପକଉଛେ। ଆର୍ ପୁରା କେତେ ନି କେତେ ସାରା ଗଞ୍ଜ ଅଛି ଆମର୍ ତିକିନି। ଦେବ୍ କହେସନ୍ ଯେ ଏତେ ସାରା ନାଇଁ ଘିନ, ନାଇଁ ଘିନ, ନାଇଁ ଘିନ ବୋଲିକରି, ହେଲେ ମୁଇଁ ମାନେ ନେଇ। ତାପରେ ବୋଲସନ୍ ଯେ ତମର୍ ତ ସବୁବେଲେ ଖାଲି କଥାକେ ମାନ ନେଇ, ଦୁଇଟା ଲୋକ୍ ଅଛୁ, ଏତେ ସାରା ଜିନିଷ୍ ଘିନୁଛ, କେଁ କରବ ବୋଲିକରି କହେସନ୍, ହେଲେ ମୁଇଁ ମାନେ ନେଇ। ତ ସେଥିର୍ଲାଗି ବୋଲିକରି ଏତେ ସାରା ଖୁରିଗିନା ହେଇଯାଇଛି। ଫିର୍ ବାକସ୍ଟେ ବି କିଣିମି, ଗୁଟେ ବାକସ୍ରେ ଖୁରିଗିନା ଆର୍ ଗୁଟେ ବାକସ୍ରେ କମ୍ବଲ୍ ମାନେ ରଖ୍ମି। ବିଲକୁଲ୍ ଜାଗା ନି ହେବାର୍ ନା ଖୁରିଗିନା ଲାଗି କି କମ୍ବଲ୍ ମାନଙ୍କର୍ ଲାଗି, ସେଥିର୍ଲାଗି ବୋଲିକରି ମୁଇଁ ଆର୍ ଗୁଟେ କିଣିମି ବୋଲଛେଁ। ଆରୁ ଆମର୍ ଘରେ କିନି ରଖବାର୍ ଲାଗି ବି ଜାଗା ନି ହଉଛେ, ଆରୁ ରଖ୍ଲେ ବି ସୁନ୍ଦର ନି ଦିଶବାର୍। ସବୁ ସାଇଡ଼୍ ତ ଇଟ୍ ଇଟ୍ ଦିଶୁଛେ ଆର୍ ସବୁ ସାଇଡ଼୍ ପୁରା ମଇଲା ମଇଲା ଦିଶୁଛେ। ହେଥିର୍ଲାଗି ବୋଲିକରି କିଛିଟା ଜିନିଷ୍ ଗୁଟେ କିଣବାକେ ଦେବ୍ ଇଚ୍ଛା ନି କରବାର୍। କେବକେ ଘର୍ ବନାମା ଆର୍ କେବକେ କିଣମା କିଣମା ବୋଲୁଛନ୍। ତ ମୁଇଁ ଇଟା ସବୁ ଖୁରିଗିନାକେ ରଖି ପକଉଛେଁ। ତାର୍ପରେ ଘର୍ ଟିକେ ବି ପୁଛିଦେମି। ଆର୍ ଘର୍କେ ବି ନି ପୁଛବାର୍, ମୋର୍ ଦେହ ଟିକେ ଟିକେ ଭଲ୍ ଭଲ୍ ନାଇଁ ଲାଗ୍ବାର୍। କେଁ କାଜେ ମତେ ଏନ୍ତା ଲାଗୁଛି ଯେ ଭଗବାନ୍ ଜାନ୍ବା। କେନ୍ ଦିନ ମତେ ଭଲ୍ ନାଇଁ ଲାଗୁଛି ନା। ଆଗେ ଏନ୍ତା ନାଇଁ ହଉଥାଇ, ଲେକିନ୍ ଏବେ ପୁରା ଏନ୍ତା ଏଖା ଲାଗୁଛି ସବୁବେଲେ। ତ ଏଇଟା ମାନେ ସବୁ ମୁଇଁ ରଖି ପକଉଛେଁ। ତାପରେ ଘର୍ ଟିକେ ବି ପୁଛି ପକାମି। ନେଇ ପୁଛବାର୍ ବନେ ଦିନ ହେଇଗଲାନା, ମାନେ 2-3 ଦିନ ବି 2 ଦିନ ହେଇଗଲାନା ଆଜି ସାଙ୍ଗେ। ତ ମତେ ଦିନାର୍ ଦିନ ଟିକେ ଖାଇଲା ଠାନ୍କେ ନେଇ ପୁଛିଲେ କିନି ଭଲ୍ ନାଇଁ ଲାଗେ, ସେଥିର୍ ଲାଗି ବୋଲିକରି ମୁଇଁ ଟିକେ ଟିକେ ପୁଛି ଦେସି। ତ ଏତେ ଗୁଡ଼ା ଖୁରିଗିନାକେ କହ ନେଇ ଯେନ୍ତା ଲାଗିଯାଏସି ମତେ ଯେ ୟୁଜ୍ କଲା ବେଲେ ୟୁଜ୍ କରିଦେସି, ରଖ୍ଲା ବେଲ୍କେ ଜାଗା ନି ହୁଏ। ତ ଇଟା ସବୁ ମୁଇଁ ରଖି ପକାଲି। ତାପରେ ଯିମା ଆମେ ଘର୍ ଟିକେ ପୁଛି ପକାମା। ତାର୍ପରେ ପାଏନ୍ ଗଛେ ଗୋଟେ ପାଏନ୍ ଟିକେ ଦେଇକରି ଗାଧମା। ତ ମୁଇଁ ଯାଉଛେଁ ଏଇଟା ଆମର୍ ଚୁଆନିକେ, ଆରୁ ଆମର୍ ଚୁଆନିକେ ଯାଉଛେଁ ମୁଇଁ କେଁଥିର୍ ଲାଗି କି ଆୟୁ ଅଂଶିକା ବ୍ରସ୍ କରୁଛନ୍ ଆରୁ ମୁଇଁ ବି ବ୍ରସ୍ କର୍ମି। ତ ନଦୀରୁ ପାଏନ୍ ଆଏସି ପାଇପ୍ରେ, ତ ପାଏନ୍ ବି ଆସିଗଲା ନା। ଆରୁ ଇନ ଟାଙ୍କିରେ ଆମେ ଛିଣ୍ଟସୁଁ ସବୁଦିନ। ତ ଟାଙ୍କିରେ ପୁରଲା ପରେ ଏଇ ଗଛ ଖୁଟ୍ ମନ୍ତି ପାଏନ୍ ଟିକେ ଦେମି। ଆର୍ ବାହାଘର ଲାଗିକିନି ମୁଇଁ ପାଏନ୍ ଏଖା ଦେଇ ନାଇଁ ପାରବାର୍। ଯଦି ଖରା ଦିନ ଦିନେ ପାଏନ୍ ଯଦି ନେଇ ଦେମି ତ ଅଷାଢ଼ ମାସ ଦିନେ ଇନ ଫଲ୍ ଫଲ୍ଲେ ମୁଇଁ ବିକ୍ମି ଆର୍ ପଇସା କେନ୍ତା ମତେ ମିଲ୍ବା? ତ ଯେନ୍ଟା ଆଗେ ଦେଖାନି ସେଟା ହଉଛେ ସରକାରୀ ମୁନଗା, ଆରୁ ଯେନ୍ଟା ଏବେ ଦେଖାନି ସେଟା ହଉଛେ ଦେଶୀ ମୁନଗା। ଆଉ ଇଟା କେତେଟା ଫୁଲ୍ ଗଛ ମୁଇଁ ଜଗେଇଛେଁ, ଯେନ୍ଟାକି ମଲ୍ଲି ଫୁଲ୍, ଇଟଲା ଫୁଲ୍, ଗୁଲାପ ଫୁଲ୍, ଆରୁ ଗୋଟେ ଖୋପା ଫୁଲ୍ ବାଗି ଦିଶସି, କେଁ ଫୁଲ୍ ଯେ ମୁଇଁ ନେଇ ଜାନେ। ତ ଆର୍ ଅମୃତମଣ୍ଡା ବି କେତେଟା ଇଟା ଫଲିଛେ। ଇଟା ଆଗରୁ ବି ଥରେ ଦେଖିଥିଲି, ଫେର୍ ବି ଥରେ ଦେଖିଦେନି। ତ ମୁଇଁ ବ୍ରସ୍ କରସି, ପାଏନ୍ ପୁନା ଟିକେ ଦେସି, ଆରୁ ଆସ୍ଲା ସାର୍ଲା ପରେ ଦେଖା ହଉଛେଁ। ତ ସେ ବ୍ରସ୍ କରିକରି ଆସ୍ଲା ପରେ କିନି ମୁଇଁ ଇଟା ଘର୍କେ ଟିକେ ପୁଛା ମାରୁଛେଁ। ତ ଆଗରୁ ଥରେ କିନି ପୁଛି ସାରିଥିଲି ନା ସରଫ ପାଏନ୍ରେ। ତ ଫେର୍ ଥରେ ଯଦି ପୁଛା ନେଇ ମାରିଦେଲେ ସେ ପାଏନ୍ ଇ ଲଗେ ଟିକେ ସେ ଲଗେ ଟିକେ ଥିଲାଟା ଜଲ୍ଦି ଟିକେ ନେଇ ଶୁଖେ। ଆର୍ ଆଏଜ୍ କାଏଲ୍ ତ ପଙ୍ଖା ଚାଲ୍ସି ତ ଆର୍ ଜଲ୍ଦି ଟିକେ ଶୁଖି ଯାଏସି, ଫେର୍ ବି କିନି ମତେ ଭଲ୍ ନାଇଁ ଲାଗେ। ତ ବେଲ୍ ବୁଲା ଟିକେ ଯେନ୍ ଟିକେ ରଚେ ଥିସି, ପାହା ମାଡ଼ି ଦେଇଥିସି, ସେଟା ମାନେ ଟିକେ ଟିକେ ଥିସି, ସେଟା ମାନେ ଟିକେ ସଫା କରିଦେସି ମୁଇଁ। ଆର୍ ଇଟାକେ ମୁଇଁ ଟିକେ ପୁଛି ପକଉଛେଁ। ତାପରେ ପୁଛି ସାରିଲା ପରେ ଯିମି ମୁଇଁ ଗାଧବାର୍ ଲାଗି। ତ ଇଟା ମୁଇଁ ପହେଲା ପୁଛି ସାର୍ସି, ତାପରେ ଯିମା ଗାଧି। ଗାଧି କରି ଆସିଲା ପରେ ଯିମା ମନ୍ଦିର୍। ଆରୁ ମନ୍ଦିର୍ରେ ମୁଇଁ କାଣା ସବୁ ଦେଖଉଛେଁ ସେଟା ସବୁ ଦେଖିବେ ଆର୍ ଏନ୍ଜୟ କରିବେ ଭିଡ଼ିଓଟା। ତ ଆଜିର ଭିଡ଼ିଓ ବହୁତ ହି ବଢ଼ିଆ ଇଣ୍ଟରେଷ୍ଟିଂ ଅଛେ, ତ ଦେଖିବେ ଲାଷ୍ଟ ତକ୍। ତ ଦେଖିପାରୁଥିବେ କଥଲି କମ୍ବଲ ସବୁ ଗଦା ହେଇଛେ, ମୁଇଁ ଚହତିବାର ନେଇତାଲ୍। ତ ଚହତିମା, ଚହତିବାର ଲାଗି କେନା ଟାଇମ୍ ମିଲିଛେ ଯେ ଚହତିମି କେଁ। ତ ଚହତିମା ଟାଇମ୍ ମିଲୁ। ଆରୁ କାମ କବାର୍ ତ ସବୁ ସାରବାକେ ଏକା ପଡ଼୍ସି, ନାଇଁ ସରଲେ ଆରୁ କାହିଁ ବାଟ୍ ଅଛି କେଁ?
ତ ଆମେ ଏଇଟା ଆଜି ଯାଉଛୁ ମନ୍ଦିର, ଆରୁ ଆଜି ହଉଛି ହୋଲି। ତ ସମସ୍ତଙ୍କୁ ହ୍ୟାପି ହୋଲି। ଆରୁ ହୋଲି କେନ୍ତା କେନ୍ତା କରି ଏନ୍ଜୟ କଲେ ଯେ ମୋର୍ ସାଙ୍ଗେ ସେୟାର କରବେ। ତ ଆମର୍ ନନୀ ମାନେ ସବୁ ତନ୍ଦ୍ରା ହେଇଯାଉଛନ୍, ତ ସାମନାତେ ଠିଆ ବି ହେଇଛନ୍। ତ ଚାଲ ଯିମା ମନ୍ଦିର, ଆରୁ ବାଟେ ନା କଥା ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ।
ତ ଦେଖିପାରୁଥିବେ, ଏଇଟା ଆମେ ଆସିଯାଇଛୁ ମନ୍ଦିରକେ। ଆର୍ ଗଲାଥର ଖୁବ୍ ସାରା ଭିଡ଼ ଥିଲେ। ହେଲେ ଇନ କିନି ଆମର୍ ଇନ ଜଙ୍ଗଲ ଭିତରେ କିଏ ଜାନନ୍ ନି ଯେ ହୋଲି ଦିନ ବି ମନ୍ଦିର ଯିବାର୍ ଥିସି କି ସୋମବାର ଦିନ ବି ମନ୍ଦିର ଯିବାର୍ ଥିସି। ଜାନସନ୍ ହେଲେ କିଏ ବି ନେଇ ଯାଅନ୍। ତ ଏଇଟା ଆମେ ଆସିଯାଇଛୁ ମନ୍ଦିର ଭିତରକେ। ଆର୍ ବାହାରଟା ସେଥର ସୁଟ୍ କରିଥିନି, ହେଥିର୍ଲାଗି ଏଥର ସୁଟ୍ ନେଇ କରିନା। ତ ଭିତରଟା ଏନ୍ତା ସଜା ହେଇଛେ ଆର୍ ଏନ୍ତା ଡିଜାଇନ୍ କରାହେଇଛେ। ସେଟା ଅଲଗା କଥା ଯେ ମନ୍ଦିରର ସେ ଜାଲି ମାନେ ଝରା ଫପରା ନେଇ କରବାର୍। ଆରୁ ଇନ ଯେନ୍ ଗେଟ୍ ମାନେ ବି ଲଗା ହେଇଛେ, ବାହାରକେ ଦେଖବାର୍ ଲାଗି ବି ସୁନ୍ଦର ଦିଶୁଛେ। ଆଉ ଇନ ଶିବ ପୁରାଣ ପଢୁଛନ୍, ଯେନ୍ଟା କେବେଠାରୁ ପଢ଼ସନ୍, କେତେ ଦିନ ପରେ ପଢ଼ସନ୍, ସେଟା ମୁଇଁ କିଛି ଜାନେ ତ ନେଇ। ତ ଏଇଟା ଟିକେ ବୁଲି ପକଉଛେଁ ମାନେ ମନ୍ଦିର ଭିତର। ଆରୁ ପୂଜା କଲା ବେଲେ ବି ନନୀକେ କହିଥିନି ଟିକେ ସୁଟ୍ କରିଦିଅ ବୋଲିକରି। ତ ସେ କାଣା କଲେ କିନି ଭିଡ଼ିଓ ସୁଟ୍ କରିଛନ୍, ହେଲେ ସେ ଭିଡ଼ିଓ ଅନ୍ କରବାଟା ଭୁଲି ଯାଇଥିଲେ। ତ ଏଇଟା ପୂଜା କରିସାରିଲା ପରେ ମୁଇଁ ଦେଖିନି ଯେ ସୁଟ୍ ନେଇ କରବାର୍ ବୋଲିକରି। ତ ତାପରେ ମୁଇଁ ଟିକେ ଭାବିନି ଯେ ମୋର୍ ଚାଲ ମୁଇଁ ଟିକେ ନିଜେ ସୁଟ୍ କରି ପକାସି। ତ ସୁଟ୍ କଲା ଭିତରେ ଆୟୁ ବେଲା ଯେ ଫଟୋ ଟିକେ କାଢ଼ିଦେ ବୋଲିକରି। ଏଇଟା ମୋର୍ ଭାଞ୍ଜି, ମୋର୍ ନନ୍ଦର ତାକର୍ ଝିଅ ଆର୍ ମୋର୍ ଆୟୁ। ସେମାନେ ହଉଛନ୍ ଗୁଟେ ଗୁଟେ 2 2 ମାସର ସାନ ବଡ଼। ହେଲେ ସେ ଭାଞ୍ଜିଟା କେତେ ବଡ଼ ଦିଶଛନ୍ ଆର୍ ମୋର୍ ଆୟୁଟା କେତେ ଛୋଟ ଦିଶଛେ। ତ ଏଇଟା ଆମେ ବେଡ଼ା ବୁଲୁଛୁଁ, ଯେନ୍ଟାକି ଚାରିଆଡ଼େ ବୁଲୁଛୁଁ।
ତ ଦେଖିପାରୁଥିବେ, ଏଇଟା ଆମେ ବୁଲୁଛୁଁ। ଆରୁ ଏଇଟା ବୁଲଲା ପରେ କିନି ଫଟୋ ସେଲ୍ଫି ଦୁଇ ଚାରିଟା ନେଲୁ। ଆରୁ ଆମର୍ ଘର ପାଖରେ ଗୋଟେ ଟୁକେଲଟେ ବି ଯାଇଥିଲେ, ତ ତାକର୍ ସାଙ୍ଗେ ସେଲ୍ଫି କେତେଟା ନେନୁ, ହେଲେ ସେମାନଙ୍କଟା ମୁଇଁ ନେଇ ଦିଏଁ। ତ ଦେଖିପାରୁଥିବେ, ଏଇଟା ସେଲ୍ଫି ଗୋଟେ ନେଇଛେ ମୁଇଁ। ଆରୁ ଆସ୍ନୁ ପଲେ ତାପରେ। ତ ଏଇଟା ଆମେ ସେ ମନ୍ଦିରର ପଛଆଡ଼ ରାସ୍ତା ହେଇକରି କିନ୍ଦରୁଛୁଁ। ଆର୍ ଇନ ଯେନ୍ ମନ୍ଦାର ଗଛ ମାନେ ଜଗେଇଛନ୍ କିନି, କେତେ ସୁନ୍ଦର ଦିଶୁଥିଲା। ସେଥିର୍ଲାଗି ବି ଭାବନି ଚାଲ ଟିକେ ସୁଟ୍ କରି ପକାମା। ଆର୍ ଆମର୍ ଇନର୍ ମନ୍ଦିର ପୁରା କ୍ଲିୟରଲି ଦେଖାଲେ କିନି ବହୁତ ସୁନ୍ଦର ବନେଇଛନ୍। ତ ସବୁ ତ ଦେଖେଇ ପାରେନି ମୁଇଁ, ଯେହେତୁ ଅଂଶିକା ଥିସି, ଆର୍ ଅଂଶିକା ତ କାହାର୍ ନିକେ ଯାଏନି, କାହିଁ ଗୁଟେ ଗଲେ, ତ ହେଥିର୍ଲାଗି ବୋଲିକରି ମୁଇଁ ଦେଖେଇ ନେଇ ପାରେ ଭଲ୍ କରି। ତ ଏଇଟା ଦେଖିପାରୁଥିବେ, ଆମର୍ ଗାଁର ମନ୍ଦିର କେତେ ସୁନ୍ଦର ହେଇଛେ, ଆରୁ ମନ୍ଦିରଟା ବି ଡିଜାଇନ କେତେ ଭଲ୍ ଅଛେ। ତ ଚାଲ ଆମେ ଘରକେ ପଲାମା, ଘରକେ ଗଲେ ହୋଲି ଖେଲମା।
ଗାଇସ୍, ତ ଆମେ ସବୁ ଲୋକ ଇଟା ମାନେ ହୋଲି ଖେଲୁଛୁ। ଆରୁ ଦେଖିପାରୁଥିବେ, ମୁଇଁ ପୁରା କେନ୍ତା ଭିଜି ଗଲି ନା, ଆରୁ ମତେ ପୁରା କାଦୋ ଥି ବି ଉଣ୍ଡେ ଉଣ୍ଡେ ପକାଲେ, ଆର୍ ହଳଦୀ ତ ରୁକିଦେଲେ, ରଙ୍ଗ ରୁକିଦେଲେ, ପାଏନ୍ ରୁକିଦେଲେ, ସବୁ ରୁକି ଦେଇଛନ୍। ତ ସମସ୍ତେ ହୋଲି ଖେଲୁଛନ୍, ଆରୁ ଜାନିଛନ୍ କିଏ ବି ଭିଡ଼ିଓରେ ନାଇଁ ଆସନ୍, ତ ହେଥିର୍ଲାଗି ମୁଇଁ କାହାର ଭିଡ଼ିଓ ବି ନାଇଁ ଆନବାର୍। ତ ଏନ୍ଜୟ କର୍ମା ଆରୁ ହୋଲି ମନାମା। ତ ଆପଣମାନେ କେନ୍ତା ସବୁ ହୋଲି ମନାଲେ ଯେ ମୋର୍ ସାଙ୍ଗେ ସେୟାର କରବେ। ତ ଆମେ ଦେଖିପାରୁଥିବେ, କେନ୍ ବର୍ଷ ବି ଏନ୍ତା ହୋଲି ନାଇଁ ଖେଲି, ମୁଇଁ ବର୍ଷ ପୁରା ଏନ୍ତା ହୋଲି ଖେଲିଛେଁ ଯେ ହିସାବ ନାଇଁ ନା। ତ ଆମେ ସରକେ ଗାଧି ଯିମୁ ବୋଲିଥିନୁ, 12 ବାଜି ଗଲା ନା, ତ ଗାଧି ଯିମା ବୋଲିଥିନୁ। ତ ମୋର୍ ଦିଅର୍ ଗୁଟେ ହୋଲି ଆନି ଯାଇଛନ୍, ଫେର୍ ଆସିଲେ ଫେର୍ ଦେଇଦେବେ, ହେଥିର୍ଲାଗି ସେମାନକେ ଜଗିଛୁଁ। ଯଦି ନାଇଁ ଆସବେ 10-15 ମିନିଟ୍ ଭିତରେ ବେଲେ ଆମେ ଫେର୍ ଗାଧି ଯିମା। ତ ଦେଖିପାରୁଥିବେ, ମୁଇଁ ପୁରା ମାକଡ଼ ବାଗି ଦିଶୁଛେଁ। ତ ମାକଡ଼ ପୁରା ମୁହଁର ହାଲତ ବିଗିଡ଼ି ଦେଲେ। ଆର୍ ସେ ମୋର୍ ପାର୍ଟନର୍ ଯେନ୍ ଆମର୍ ନନ୍ଦ, ସେ ତ ପୁରା ମତେ କାଦରେ ଉଣ୍ଡେଇ ଦେଲେ, ଗୋଡ଼ ଦୁଇଟାକେ ଉଞ୍ଚେଇ ଦେଲେ। ତ ମୁଇଁ ପୁରା ଭିଜି ତଲେ ପଡ଼ିଗଲି। ତାପରେ ମୋର୍ ଉପରେ ପାଏନ୍ ଆନି ରୁକଲେ, ମୁଇଁ ପୁରା ମାଛ ବାଗି ଚଟପଟ ଦିନି। ସେ ଭିଡ଼ିଓ ମାନେ ବି ଏଥି ଅଛି, ହେଲେ ମୁଇଁ ନାଇଁ ଦିଏ ସେଟା। ଆର୍ ସମସ୍ତେ ସେଟାକେ ମାନେ ଭିଡ଼ିଓରେ କିଏ ବି ଆସବାକେ ପସନ୍ଦ ନାଇଁ କରନ୍, ତ ସେଥିର୍ଲାଗି ଯଦି ଫେସ୍ କାଟି କରି ଦେଇ ହେବା ବେଲେ ମୁଇଁ ସେଟା ସେୟାର କରମି ନିଶ୍ଚୟ। ତ ଆମେ ଏନ୍ଜୟ କରସୁଁ ହୋଲି, ଆରୁ ଆପଣମାନେ ସବୁ ବି ହୋଲି ଏନ୍ଜୟ କରୁନ୍। ତ ମୁଇଁ ରହିଲି, ଗାଧିକରି ଆସିଲା ପରେ କଥା ହଉଛେଁ।
ଏ ଗାଧ କରିଦେ ଛନେ। ଧର। ବନେ ହେଲା। ଏ, ଆମର ପେନ୍ ଗାଧି ଯାଉଛେ, ଦେଖ ନୁ। ଭାଗ ମତେ ଭାଗ। ନି ଗୋଲ ଦିଏ ନା। ନାଇଁ ଗୋଲ ଦିଏ ମାତା।
ଦେଖିଲେ ଆମେ ହୋଲି କେନ୍ତା ମାନଲୁ ଯେ, ଆରୁ କେନ୍ ବର୍ଷ ବି ଏତେ ହୋଲି ନାଇଁ ଖେଲବାର୍, କେନ୍ ବର୍ଷ ବି ଏତେ ମଜା ନାଇଁ ଲାଗବାର୍। ଏ ବର୍ଷ ଖାସ୍ କରି ନାନୀ ଆରୁ ସେ ଯେନ୍ ମୋର୍ ନନ୍ଦ ଦୁଇ ଜଣ ନାନୀ ମାନେ କହେସି ନା, ନାନୀ ମାନେ ଆଇଛନ୍ ହୋଲି କରିକିନି। ଏଥର ଏତ୍କି ପୁରା ରଖିଦିତା, ଏତ୍କି ପୁରା ହୋଲି ଖେଲଲୁ ଆର୍ ଏତେ ମଜା ଲାଗଲା, ଆରୁ ପୁରା ଆୟୁକେ ବି ମଜା ଲାଗଲା। କହିଦେ, ହ୍ୟାପି ହୋଲି ବଲ।
ହ୍ୟାପି ହୋଲି।
ତ ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କରୁଛେଁ। ତ ଫିର୍ ନେକ୍ସଟ ଭିଡ଼ିଓ ଲାଗି ସୁଟ୍ କରବାର ଅଛେ। ତ
ବେଶୀ ଲମ୍ବା ହେଇଯିବା, ତ ସେଟା ମୁଇଁ ଇନ ଏଡ୍ ନାଇଁ କରେ, ଆରୁ ହେଥିର୍ ଲାଗି ବୋଲିକରି ମୁଇଁ ଇଟା ଏଣ୍ଡ କରିଦେଉଛେଁ। ତ ଭିଡ଼ିଓ ଭଲ ଲାଗଲା କି ନାଇଁ ଯେ ଗୋଟେ ଲାଇକ୍ କରିଦେବେ, ଆରୁ ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରିକି ଯିବେ, ବିଲକୁଲ ବିନା ସବସ୍କ୍ରାଇବ୍ରେ ନାଇଁ ଯିବା। ଆପଣମାନଙ୍କର ଗୋଟେ ସାହାଯ୍ୟ ଏଖା, ଗୋଟେ ଗୋଟେ ସହଯୋଗ, ଗୋଟେ ଗୋଟେ ମତେ ଉପରକେ ଉଠବାର୍ ଲାଗି ସାହାଯ୍ୟ କରବା, ତ ସେ ଯୋଗଦାନ ଦେଇକି ଯିବେ ଆରୁ ଗୋଟେ ଲାଇକ୍ କରିକି ଯିବେ। ତ ଚାଲ ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ମୁଇଁ କାଣା ଆପଣମାନଙ୍କ ସାଙ୍ଗେ ସେୟାର କରମି ଯେ ସେଟା ଆମେ ନେକ୍ସଟ ଭିଡ଼ିଓରେ ଅଛି ସେଥିର କଥା। ତ ଚାଲ ମୁଇଁ ଆଜି ରହିଲି, tata, bye bye, good night କରିଥିଲି, ଟାଟା, ବାଏ ବାଏ।